ଡଷ୍ଟ ପଡ଼ିଯାଇଛି ଏଠି ଯେଉଁ ଡ୍ରେସ୍ ତୋଳିବା ପାଇଁ। ହାଇ ଫ୍ରେଣ୍ଡସ୍, ଜାଣିପାରୁଥିବେ କେତେ ଜୋରରେ ପବନ ହେଉଛି। ଆଉ ଟାଇମ୍ ସନ୍ଧ୍ୟା ତ କହିବା ନାହିଁ, ସନ୍ଧ୍ୟା କହୁଛି, 4ଟା ହେଇଛି। ଜଷ୍ଟ ନିଦ ଭାଙ୍ଗିଗଲା ମୋର, ନାଇଟ୍ ଡ୍ୟୁଟି କରି ଶୋଇଥିଲି। ଦେଖନ୍ତୁ କେତେ ଜୋର ପବନ ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏହା ହେଉଛି କାଳବୈଶାଖୀ ଝାରସୁଗୁଡ଼ାରେ ପଳେଇ ଆସିଛି। ଗାଁରେ ଆସି ତ ଜାଣିଥିବେ କାଳବୈଶାଖୀ କେମିତି କରିଥିଲା, ଗାଁରେ ଲାଇଟ୍ ଫାଇଟ୍ ପୁରା ଚାଲି ଯାଇଥିଲା। ଦେଖନ୍ତୁ, ବହୁତ ଜୋରରେ ପବନ ହେଉଛି, ବର୍ଷା ବି ଝିପ୍ ଝିପ୍ ପକେଇବା ଷ୍ଟାର୍ଟ କଲାଣି। ସୋ ଲାଇଟ୍ ପଳେଇଗଲା, ଘର ପୁରା ଅନ୍ଧାର। ମୁଁ ଭାବିଲି କ'ଣ ହେଇଥିବ, ଝରା ଖୋଲିଲା ବେଳକୁ ଏମିତି ଅବସ୍ଥା ପୁରା। ଶୁଣିପାରୁଥିବେ କେମିତି ସାଉଣ୍ଡ ହେଉଛି ପୁରା। ବାହାର ଖୋଲି ଦେଖିବା ବାହାରେ କ'ଣ ହେଇଛି। ଡ୍ରେସ୍ ଶୁଖୁଛି ଏଠି। ମୁଁ ଏଠି ଡ୍ରେସ୍ ଶୁଖେଇଛି ଆଉ ମନ ନାହିଁ, ମୁଁ ସେଠି ପବନ ଏନ୍ଜୟ କରୁଛି। ଯଦି ଡ୍ରେସ୍ ଉଡ଼ି ପଡ଼ିବ, ତାହେଲେ ଡ୍ରେସ୍ ତୋଳି ନେବା, ତାପରେ ଭିଡ଼ିଓ କରିବା। କେତେ ଜୋରରେ ପବନ ହେଉଛି, ପୁରା ଗଛ ଫଛ ହଲେଇ ଦେଉଛି ଆକାନି। ଆଉ ଏମିତି ପବନ ବାହାରେ ଏଟା ଠିକ୍ ନାହିଁ, କାରଣ କେତେବେଳେ ଘଡ଼ଘଡ଼ି ମାରିଦେବ। ଚାଲନ୍ତୁ ଭିତରକୁ ପଳେଇବା, କାହିଁକିନା ସେଫ୍ ନାହିଁ ଏମିତି ବର୍ଷା ପବନରେ ଘଡ଼ଘଡ଼ି କେତେବେଳେ ମାରିଦେବ। ପବନ ବି ହେଉଛି, ବାହାରେ ମଜା ଲାଗୁଛି ବାଲକୋନିରେ। ଦେଖନ୍ତୁ ସାଙ୍ଗମାନେ, ହାତରୁ ଗୋଟେ ଡଷ୍ଟ ପଡ଼ିଯାଇଛି ଏଠି ଯେଉଁ ଡ୍ରେସ୍ ତୋଳିବା ପାଇଁ, କାହିଁକିନା ଡ୍ରେସ୍ ତୋଳିବା ପାଇଁ ଜୋର ପବନ ହେଉଥିଲା, ଡ୍ରେସ୍ ଭିତରେ ପବନ ହେଉଥିଲା ବି କ'ଣ ଆଖିରେ ପଡ଼ି ଦୋଷ ପଡ଼ିଗଲା। ଫାଇନାଲି ଟିକେ ବେଟର୍ ଫିଲ୍ ହେଉଛି। ଧୀରେ ଧୀରେ ବଢ଼ିଆ ଲାଗିଛି। ବୋତଲ ଘୋଡ଼େଇ ଦେଇଛି, କବାଟ ଖୋଲା ଠିକ୍ ହେବନି, ଝରା ବନ୍ଦ କରିଦେଉଛି। ଚାଲନ୍ତୁ ସାଙ୍ଗମାନେ, ଯଦି ବର୍ଷା ହୁଏ ତ ଆପଣଙ୍କୁ ଯଦି ଦେଖେଇବି ବର୍ଷା କେମିତି ହେଉଛି। ଆଉ ବର୍ତ୍ତମାନ ଖାଲି ପବନ ଜୋର ହେଉଛି, ବର୍ଷା ଝିପ୍ ଝିପ୍ ହେଉଛି। ତ ଟିକେ ମୁଁ ଟିକେ ଖାଇ ନେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ବର୍ଷା ବି ବଢ଼ିଯାଇଛି। ୱାଓ, ବଢ଼ିଆ ଝିପ୍ ଝିପ୍ ପାଣି ଘର ଭିତରୁ ଆସୁଛି। ଓ ବର୍ତ୍ତମାନ ବର୍ଷା ସହ ପବନ ଉଭୟ ହେଉଛନ୍ତି। ମାନେ ଖରାଦିନକୁ ପାଗଟା ମସ୍ତ ଲାଗୁଛି, ମାନେ ଯେଉଁ ଗରମ ହେଉଥିବ ସଡନ୍ ପାଗ ଚେଞ୍ଜ। ଚାଲନ୍ତୁ, ବେଶୀ ଟାଇମ୍ ଦେଖିବା ଠିକ୍ ହେବନି, ରିସ୍କ ନେବାନି। ଆଉ ଆପଣ ସବୁ ଯଦି ଏମିତି ହେଉଛି ସନ୍ଧ୍ୟାବେଳେ କେବେ କମେଣ୍ଟ କରନ୍ତୁ। ଆମ ଗାଁରେ ତ ଜାଣିଥିବେ କେମିତି ହେଇଥିଲା ଅବସ୍ଥା। ବର୍ତ୍ତମାନ ଏଠି ଦେଖନ୍ତୁ, ଧୀରେ ଧୀରେ ରୋଡ଼ ସବୁ ଓଦା ହେଇଯାଇଛି ଆଉ ସାଇଡ଼୍କୁ ପାଣି ବଢ଼ିଆ ଲାଗିଛି, ଯେଉଁଟା ଆମର କାର୍ ପାର୍କିଂ ସବୁ ହେଇଛି। ବର୍ତ୍ତମାନ ପବନ ଟିକେ କମିଯାଇଛି, କାରଣ ବର୍ଷା ବଢ଼ିଛି ଆଉ ଘଡ଼ଘଡ଼ି ମାରୁଛି, ଗର୍ଜନ କରୁଛି। ଚାଲନ୍ତୁ ଲଗେଇଛି, କାରଣ ଲାଇଟ୍ ନାହିଁ, ଏ ଯାଏଁ ମେଘ ପବନ ଚାଲିଛି। ତ ଆମେ ଆଜି ବନେଇବା ସାଧା ମ୍ୟାଗି, ଯେଉଁଟାକି ବିନା ମସଲାରେ, ବିନା ତେଲରେ। ଭଲ ଅଳ୍ପ ଟିକେ ତେଲ ପକାଇବା। ଗୋଟେ ମ୍ୟାଗି ଅଛି ମୋ ପାଖରେ। ଦେଖନ୍ତୁ କେଡ଼େ ବଡ଼ ବସଉଛି ଗୋଟେ, ମୁଁ ଏଠିରେ ବନେଇବି ମ୍ୟାଗି।
ପାଣି ଗରମ ହେଇଯାଇଛି, ତ ଚାଲନ୍ତୁ ପକାଇବା ମ୍ୟାଗି। ହେଉଛି ସାଧା ମ୍ୟାଗି। ଏଥିରେ ଅଳ୍ପ ଟିକେ ପକାଇଦେବା ଭାତ। ବର୍ତ୍ତମାନ ମ୍ୟାଗିରେ ପଡ଼ିଗଲା ଭାତ। ଆଉ ଜିନିଷ ପକାଇ ଆପଣ ଦେଖେଇବି ମୁଁ। ଦେଖନ୍ତୁ, ଇଏ ହେଉଛି ସକାଳ ଆମର ଚଣା ଆଳୁ ଭଜା। ତ ଦେଖନ୍ତୁ, ମ୍ୟାଗିରେ ମୁଁ କ'ଣ କ'ଣ ପକାଇ ବନାଉଛି। ଏ ହେଉଛି ମିକ୍ସ ମ୍ୟାଗି, ମିକ୍ସ ମ୍ୟାଗି କି ମିକ୍ସ ମ୍ୟାଗି କମେଣ୍ଟ କରନ୍ତୁ। ଗୋଟେ ନୂଆ ଷ୍ଟାଇଲ୍ ମ୍ୟାଗି ବନାଉଛି ମୁଁ, ଆଉ କେମିତି ଲାଗିବ। ବର୍ତ୍ତମାନ ଯେଉଁ ଲୁଣ ମୁଁ ପକାଇଥିଲି, ମେ ବି ଡାଉଟ୍ ଲାଗୁଛି ଲୁଣ କମିଯିବ, ଦେଖିବା ଖାଇଲା ବେଳେ। ଗୋଟେ ନୂଆ ରେସିପି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ରେଡ଼ି ହେଇଯାଇଛି ମିକ୍ସ ମ୍ୟାଗି। ତ ମ୍ୟାଗିଟା ଗୋଟେ ନୂଆ ଷ୍ଟାଇଲ୍ ବନିଛି, କାରଣ ବିନା ତେଲରେ ହେଇଛି। ଆଉ ଯାହା ବି ଥିଲା ଘରେ ଭାତ ଭଜା ତାହା କରିଦେଇଛି, ମାନେ ଗୋଟେ ନୂଆ ଷ୍ଟାଇଲ୍ରେ। ଯଦି ଗୋଟେ ମ୍ୟାଗି ଥାଏ ଆପଣ କେମିତି ଖାଇପାରିବେ, ଏଇ ପ୍ରଣାଳୀରେ ଖାଆନ୍ତୁ। ମୁଁ ଖାଇଲା ପରେ କହିବି ଟେଷ୍ଟ କେମିତି ହେଇଛି। ଚାଲନ୍ତୁ, ଆଗକୁ ମୁଁ ବାଢ଼ି ନେଉଛି, କାରଣ ପାଣି ମରିଗଲାଣି। ମ୍ୟାଗି ମୋର କେମିତି ଦେଖାଯାଉଛି ଆଉ କେମିତି ହେଇଛି କମେଣ୍ଟ କରନ୍ତୁ, କାରଣ ଘରେ ଯାହା ଥିଲା ତାହା ଦେହରେ ବନେଇଛି। ତ ଚାଲନ୍ତୁ ସାଙ୍ଗମାନେ, ମ୍ୟାଗି ଖାଇ ଟେଷ୍ଟ କରି କେମିତି ହେଇଛି। ଫାର୍ଷ୍ଟ କ୍ଲାସ୍ ହେଇଛି, ଲୁଣ ବି ଠିକ୍ ଅଛି। ଭାବୁଥିଲି କାଲି ଅଣଣା ହେଇଯିବ କି ଲୁଣିଆ ହେଇଯିବ। ଆଉ ବର୍ଷା ପାଗକୁ ଗରମ ଗରମ ମଜା ଲାଗୁଛି। ଥଣ୍ଡା ଟିକେ ହେଇଗଲା ମୋତେ ଲାଗୁଛି, ପେଟ ଗରମ ହେଇଗଲା। ତ ସାଙ୍ଗମାନେ, ମୋ ମ୍ୟାଗି ଟିକେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ବର୍ଷା ପାଗରେ କିଛି ନା କିଛି ବନେଇବାକୁ ବହୁତ ଇଚ୍ଛା ହୁଏ। ଭାବିଲି ଖାଲି ଭାତ କାହିଁ ଖାଇବି, ମ୍ୟାଗି ଅଛି, ମ୍ୟାଗି ଭାତ ବନେଇଦେବି। ଆଉ ବର୍ଷା ଛାଡ଼ି ଯାଇଛି ଦେଖିପାରୁଥିବେ, ଆଉ ପୁରା ବର୍ଷା ହେଉନି, ଆଉ ମେଘ ପାଗ ଅଛି। ଆଉ ଏହା ଥିଲା ଆଜିର ପୁରା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, ସେୟାର ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖା ହେବା ଆଗାମୀ ଭିଡ଼ିଓରେ। Bye bye.